ମୁଁ Harekrushna Das, retired police inspector. ଆମେ ଭଦ୍ରକରେ ଅଳ୍ପ ଦିନ ହେବ ଏ ଭାରତ ପରିବାର ନାମକ ଏକ ସଂଗଠନ ଗଢ଼ିଛୁ। ଏ ସଂଗଠନର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆମେ ସଦସ୍ୟମାନଙ୍କର ସମସ୍ତଙ୍କ ସହଯୋଗରେ ଆମେ ପ୍ରତି ସପ୍ତାହର ପ୍ରତି ଶନିବାର ଦିନ ଆମେ କିଛି ଆହାର ଗରିବ, ନିରାଶ୍ରୟ, ଦୁଃଖୀରଙ୍କି ଲୋକମାନଙ୍କୁ ଆମେ ଖାଦ୍ୟ ବଣ୍ଟନ କରୁଅଛୁ। ତ ପ୍ରଥମେ ଏ ସଂଗଠନ କରିଛୁ, ଅଳ୍ପ ଦିନ ହେଲା କରିଛୁ। ଏ ସଂଗଠନର ମୁଖ୍ୟ ଯିଏ ଅଛନ୍ତି ସିଏ ମୋର ପୁଅ ଅମରକାନ୍ତି ଦାସ ସିଏ ଅଛନ୍ତି, ତାଙ୍କ ଦ୍ୱାରା ଏଇଟା କରାଯାଇଛି। ତେଣୁ ପରବର୍ତ୍ତୀ କାର୍ଯ୍ୟକ୍ରମରେ ଆମେ ବହୁତ ଉଦ୍ଦେଶ୍ୟ ଅଛି, ତାହା ତ ଆଜି କହିବାଟା ଠିକ୍ ହେବ ନାହିଁ। ଆମେ ମୁଖ୍ୟତଃ ଗରିବ ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ ଏଇଟା ହେଉଛି ଆମର ମୁଖ୍ୟ କଥା। ଆଗକୁ ଲକ୍ଷ୍ୟ ଅଛି ସେମାନଙ୍କର କେମିତି ଉତ୍ତରୋତ୍ତର ଉନ୍ନତି ହୋଇପାରିବ, ଗରିବ ଲୋକମାନଙ୍କୁ ରାସ୍ତାରୁ ନେଇକି ଆମେ କେମିତି ଘରେ ବସାଇ ପାରିବୁ, ସେ କଥା ଆମେ ଚିନ୍ତା କରିବୁ, ଆମର ମନ ଭିତରେ ଅଛି। ଆଉ ପ୍ରତି ସପ୍ତାହର ଶନିବାର ଦିନ ଆମେ ସମୟ ବାହାର କରୁଛୁ, ଆମ ସଂଘର ସମସ୍ତେ ସମୟ ବାହାର କରୁଛୁ ଏବଂ ଆମ ସଂଘର ଯେତେ ସଦସ୍ୟ ଅଛନ୍ତି ସମସ୍ତଙ୍କର ଅନୁଦାନରେ ଆମେ ଗରିବ ଲୋକମାନଙ୍କୁ ଆହାର ବଣ୍ଟନ କରୁଛୁ।